Hi friends, welcome to Success Mantra Odisha. ଏବେ ଏବେ IBPS ତରଫରୁ ଗୋଟେ ବହୁତ ବଡ଼ ନୋଟିଫିକେସନ୍ଟି ଆସିଛି। ଯେଉଁମାନେ ବି IBPS clerk ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କର ଅପେକ୍ଷାର ଅନ୍ତ ଘଟିଛି, କାହିଁକିନା IBPS ତରଫରୁ ଆଜି ଆପଣଙ୍କର IBPS clerk ପାଇଁ ନୋଟିଫିକେସନ୍ଟି ଆସିଯାଇଛି। ଯେଉଁମାନେ ବି ଅପେକ୍ଷା କରିଥିଲେ, ସେମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆରେ ରଖାଯାଇଛି, 5830 ପୋଷ୍ଟ ରଖାଯାଇଛି। ତ ବହୁତ ବଡ଼ ନିଯୁକ୍ତି କହିଲେ ଚଳେ, 5830 ପୋଷ୍ଟ। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ କହିଦେବି ଯେ ଆପଣମାନେ କେମିତି ଆପ୍ଲାଏ କରିପାରିବେ, କ'ଣ ରହୁଛି ଏଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍, ସବୁକିଛି ଡିଟେଲ୍ସ କହିଦେବି। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଜଲ୍ଦି ଜଲ୍ଦି ଭିଡ଼ିଓ ଗୋଟେ ଛୋଟ ଲାଇକ୍ଟିଏ କରିଦିଅନ୍ତୁ। ଇଏ ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲ୍। ଯେଉଁ ଜବ୍ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଅପଡ଼େଟ୍ କରିପାରୁନାହିଁ, ସବୁକିଛି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଭୁବନେଶ୍ୱରରେ କୌଣସି ନୂଆ ଜବ୍ ଆସିଲା କିମ୍ବା ଓଡ଼ିଶାରେ କୌଣସି ନୂଆ ଜବ୍ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ୟୁଟ୍ୟୁବରେ ସବୁ ଜବ୍ ଅପଡ଼େଟ୍ କରିବା ପସିବୁଲ୍ ନୁହଁ। ତ ଜଲ୍ଦି ଆସି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଠି 1100 ମେମ୍ବର ହେଇଗଲେଣି। ଜଲ୍ଦି ଆସି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଏଠି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଆନ୍ତୁ ଏବଂ ନୂଆ ନୂଆ ଜବ୍କୁ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଫାଷ୍ଟ ଦେଖିନେବା ଯେ ଏଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ହେଉଛି ଆପ୍ଲାଏ କରିବାର 12 ଜୁଲାଇ 2021 ହେଉଛି ଆପଣଙ୍କର ଷ୍ଟାର୍ଟିଂ ଡେଟ୍, ମାନେ ଆପଣ ଆଜିଠୁ ଆପ୍ଲାଏ କରିପାରିବେ। ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର ଆପ୍ଲାଏ କରିବାର 1 ଅଗଷ୍ଟ 2021 ହେଉଛି ଲାଷ୍ଟ ଡେଟ୍। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ 1 ଅଗଷ୍ଟ 2021 ପୂର୍ବରୁ ହିଁ ଆପ୍ଲାଏ କରିନେବେ। ତ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଚାଲନ୍ତୁ ଜାଣିବା ଯେ ଆପଣଙ୍କର କେଉଁ ଷ୍ଟେଟ୍ରେ ଆପଣଙ୍କର କେତୋଟି ପୋଷ୍ଟ ବାହାରିଛି। ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ପାଇଁ ଆପଣଙ୍କର ବାହାରିଛି 263ଟି, ଆସାମ ପାଇଁ ବାହାରିଛି 156ଟି। ତ କେଉଁ ଷ୍ଟେଟ୍ ପାଇଁ ଆପଣଙ୍କର କେତେ ପୋଷ୍ଟ ବାହାରିଛି, ଆପଣଙ୍କୁ ମୁଁ ନୋଟିଫିକେସନ୍ରେ ଲିଙ୍କ୍ ଦେଇଦେଲେ ଆପଣମାନେ ଦେଖିପାରିବେ। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି ଆମ ଓଡ଼ିଶା ପାଇଁ ଆପଣଙ୍କର କେତେ ଭ୍ୟାକେନ୍ସି ଆସିଛି। ଓଡ଼ିଶା ପାଇଁ ଚାଲନ୍ତୁ ଦେଖିବା। ଓଡ଼ିଶା ପାଇଁ ଟୋଟାଲ୍ ଭ୍ୟାକେନ୍ସି ଆସିଛି 229ଟି ପୋଷ୍ଟର ଆସିଛି ଓଡ଼ିଶା ପାଇଁ। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆମ ଓଡ଼ିଶା କ୍ୟାଣ୍ଡିଡେଟ୍, ସେମାନେ ଓଡ଼ିଶା ପାଇଁ ଆପ୍ଲାଏ କରିପାରିବେ। ତ ଓଡ଼ିଶା ପାଇଁ ଆପଣଙ୍କର 229ଟି ପୋଷ୍ଟ ଆସିଛି। ଟୋଟାଲ୍ ପୋଷ୍ଟ କଥା ଯଦି କହିବା, ଯେମିତିକି ମୁଁ ଆପଣଙ୍କୁ କହିଥିଲି, 5830 ପୋଷ୍ଟ ଟୋଟାଲ୍ ଆପଣଙ୍କର ଆସିଛି। ତ ଯେଉଁମାନେ ବି ଚାହୁଁଛନ୍ତି, ବାହାର ଷ୍ଟେଟ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତ କେଉଁ ଷ୍ଟେଟ୍ରେ କେତେ ପୋଷ୍ଟ ବାହାରିଛି ପର୍ଟିକୁଲାର ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ସେଇଠି ଆପଣ ସବୁ ଷ୍ଟେଟ୍ ବିଷୟରେ ଜାଣିପାରିବେ। ଓକେ, ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ, ମିନିମମ୍ ଆପଣଙ୍କର ଏଜ୍ 20 ବର୍ଷ ବୟସ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 28 ବର୍ଷ ବୟସ ହେଇଥିବା ଦରକାର। କିନ୍ତୁ ଯେଉଁମାନେ SC କିମ୍ବା ST candidate ରହିଲେ, ସେମାନଙ୍କୁ ଯଦି ଅଧିକ ଏଜ୍ ହେଇଯାଇଛି 28 ବର୍ଷ ଠାରୁ, ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏବଂ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି ଯେଉଁମାନେ OBC candidate ରହିଲେ। ଜବ୍ ଲୋକେସନ୍ ଦେଖନ୍ତୁ, ପୁରା ଅଲ୍ ଓଭର୍ ଇଣ୍ଡିଆ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି। କିନ୍ତୁ ଆମ ଓଡ଼ିଶା କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ, ସେମାନେ ଓଡ଼ିଶାରେ ହିଁ ଆମ ଜବ୍ ଲୋକେସନ୍ ଆସିବ। କ୍ୱାଲିଫିକେସନ୍ କଥା ଯଦି କହିବା, ଯେଉଁମାନେ ବି ଗ୍ରାଜୁଏସନ୍ କରିଛନ୍ତି, ଯେଉଁ ପ୍ରକାର ଗ୍ରାଜୁଏସନ୍ ହେଉ, ସେମାନେ ଯଦି ଇଞ୍ଜିନିୟରିଂ କରିଛନ୍ତି କିମ୍ବା ଯେଉଁଥିରେ ବି ଗ୍ରାଜୁଏସନ୍ କରିଛନ୍ତି, ସବୁ ଗ୍ରାଜୁଏସନ୍ ପିଲା ଏଲିଜିବୁଲ୍, ଆପ୍ଲାଏ କରିପାରିବେ। ଦରମା କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କର 11,765 ଟଙ୍କାରୁ 42,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହୁଛି। ଓକେ, ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ଆପଣମାନେ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଦେଖନ୍ତୁ, କେବଳ ଦୁଇଟା ଏକ୍ଜାମ୍ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଗୋଟେ ହେଉଛି ପ୍ରିଲିମ୍ ଟେଷ୍ଟ କରାଯିବ ଏବଂ ପ୍ରିଲିମ୍ରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଦେନ୍ ଆପଣ ମେନ୍ ଟେଷ୍ଟ ଦେଇକି ଆପଣ ସିଲେକ୍ସନ୍ ଆପଣଙ୍କର ହେଇପାରିବ। ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ନାହିଁ। ଆପ୍ଲିକେସନ୍ ଫି କଥା ଯଦି କହିବା, ଯେଉଁମାନେ ଜେନେରାଲ୍ କିମ୍ବା OBC category ରହିଲେ, ସେମାନଙ୍କ ପାଇଁ ରହୁଛି 850 ଟଙ୍କା ଆପ୍ଲିକେସନ୍ ଫି। ବାକି ଯେଉଁମାନେ SC, ST କିମ୍ବା PWD candidate ରହିଲେ, ସେମାନଙ୍କ ପାଇଁ 175 ଟଙ୍କା ରହୁଛି ଆପ୍ଲିକେସନ୍ ଫି। ତ ଏବେ ଚାଲନ୍ତୁ ସବା ଲାଷ୍ଟରେ ଜାଣିବା, ଯେଉଁମାନେ ବି ଏଲିଜିବୁଲ୍ ଅଛନ୍ତି, ଯେଉଁମାନେ ବି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ସେମାନେ କେମିତି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବାର ଲିଙ୍କ୍ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଠି ଚାହିଁଲେ ଆପଣମାନେ ଆପ୍ଲାଏ କରିପାରିବେ। କିମ୍ବା ଦେଖନ୍ତୁ, www.ibps.inକେ ଯାଇ ମଧ୍ୟ ଆପଣମାନେ ଡାଇରେକ୍ଟ ସେଠି ଆପ୍ଲାଏ କରିପାରିବେ। ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଆପ୍ଲାଏ କରିବାର ଲିଙ୍କ୍ ଏବଂ ଅଫିସିଆଲ୍ ନୋଟିଫିକେସନ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଉଛି, ସବୁକିଛି ଡିଟେଲ୍ସ ଆପଣ ଏଠି ପାଇପାରିବେ। ଯଦି କିଛି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ ବକ୍ସ ଖାଲି ଅଛି, ପଚାରି ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ କରିକି ନିଶ୍ଚୟ ଯିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ମୁଁ ଆହୁରି ଇଣ୍ଟରେଷ୍ଟିଂ ଜବ୍ର ନୋଟିଫିକେସନ୍ ଏବଂ ଆପଣଙ୍କ ପାଇଁ ଫ୍ରି କୋର୍ସ ନୋଟିଫିକେସନ୍ ନେଇକି ଆସିବି ଡେଲି। Thank you.